ଯୁଆଡ଼େ ଚାହିଁଲେ ସବୁ ଠିକ। ଜୟ ମହାମାଇ କି ହରି ବୋଲ ହୁଳହୁଳିରେ ଆୟୁଷ ଜ୍ଞାନ ଲଖନ ଜୀବଜେ। ଶ୍ରୀ ରଘୁବୀର ହରି ସୁର ଲାଏ, ରଘୁପତି କି ନାମ ବହୁତ ବଢ଼ାଇ। ତୁମ ମମ ପ୍ରିୟ ଭରତ ସମ ଭାଇ, ସହସ ବଦନ ତୁମରେ ସଜେ ଗଇ। ଅଶ୍ୱ କହି ଶ୍ରୀପତି କଣ୍ଠ ଲଗାବେ, ସନକାଦିକ ବ୍ରହ୍ମାଦି ମୁନୀଷା। ନାରଦ ସାରଦ ସହିତ ଐସା, ଯମ କୁବେର ଦିଗପାଲେ ଯାହାନ୍ତେ। କବି କବିତା ସବ କାହାନ୍ତେ, ତୁମ ଉପକାର ସୁଗ୍ରୀବ କୀନ। ରାମ ମିଲନ ରାମ ବିନା ତୁମ ମନ୍ତ୍ର ବିଭୀଷଣ ମାନା ପଥର ପାଇ ସବୁ ଜଗ ଦାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲେ ଧର୍ମ ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ଚାହିଁ, ଜଲଧି ଲାଙ୍ଘି ଗଏ ସୁର ନାହିଁ। ଦୁର୍ଗମ କାଜ ଜଗତ ବିଜେତା, ସୁଗମ ଅନୁଗ୍ରହ ତୁମର ଜେତା। ରାମ ଦୁଆରି ତୁମ ରଖବାରି, ହୋତ ନହି ନା ବିନ ପୈସାରେ। ସବୁ ସୁଖ ତୁମର ଶରଣା, ତୁମ ରକ୍ଷକ କାହୁ ଡରନା। ଆପନ ତେଜ ସମ୍ଭାରେ ଆପେ, ତିନି ଲୋକ କାମ୍ପେ। ସଖୀ ଗୌରୀଶ ତୁଳସୀ ଦାସ ଦାସ ହରିଚେରା ଟିକେ ନାଥ ହୃଦୟ ମୁହିଁ ଡେରା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇକିରି ମୋର ରୋଷେଇ ମଧ୍ୟ ସରିଯାଇଛି। ଦେଖିପାରୁଥିବେ, ମୋର ପୁରା ରୋଷେଇ ପୁରା ଶେଷ। ରୋଷେଇ ସରିକି ଏଠି ଖାଇବା ପିଇବା ହେଇକି ମୁଁ ଖାଇନି ସବୁ, ମାନେ ଝିଅ ହଜବେଣ୍ଡ ଖାଇକି ଏଠି ସବୁ ବାସନ ପଡ଼ିସାରିଛି। ମୋର ଏବେ ପୂଜା ତ ମୁଁ କରୁନି, ଯେହେତୁ କହନ୍ତି ଏତେ ସବୁ କାମ କଲା ସେ ମୋର ପାଖରେ ହେଉନି। ଝିଅକୁ ଜଲ୍ଦି କିଛି ଖାଇକି ଖୁଆଇବାକୁ ପଡ଼ୁଛି। ସେଇଥିପାଇଁ ମୁଁ ଖାଲି ଠାକୁରଙ୍କୁ ନ୍ୟୁ ଇୟର୍ଠୁ ମୁଁ ଡେଲି ଦୀପ ଜାଳି ଦେଉଛି, ଏମିତି ହିଁ କରୁଛି। ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟା। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିବ କହିପାରିବିନି, କିନ୍ତୁ ଯଦି ଭିଡ଼ିଓଟି ଯଦି ଭଲ ଲାଗୁଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ ସାଙ୍ଗମାନେ ଫୁଲ୍ ୱାଚ୍ କରି ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ, ମୁଁ ଏବେ ମୋର ପୂଜା ସରିଲା, ମୁଁ ଯାଉଛି ଝିଅକୁ, ତାକୁ ସାନ ଝିଅକୁ ଫ୍ରେଶ୍ ଫ୍ରାସ୍ କରିଦେବି ଆଉ ଯିବି ଖାଇବା ପାଇଁ ଯିବି। ମୁଁ ଭାବୁଛି ଖାଇସାରିକି ତାକୁ ସଫାସୁତୁରା କରିଦେବି। ସେ ଅଲରେଡ଼ି ତାକୁ ଖୁଆଇ ସାରିଛି, ମୁଁ ଖାଲି ଏବେ ସଫାସୁତୁରା ମାନେ ତାକୁ ସଫା କରିବି। ଭୋକ ଲାଗିଲାଣି, ଫାଷ୍ଟ ଖାଇଦେବି, ତାପରେ ସଫାସୁତୁରା କରିଦେବି। ହଉ, ଠିକ୍ ଅଛି ଚାଲନ୍ତୁ, ଚାଲନ୍ତୁ ଦେଖିବା। ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣ ଭିଡ଼ିଓଟା ଫୁଲ୍ ୱାଚ୍ କରି ଦେଖିଲେ ନିଶ୍ଚୟ ବୁଝିପାରିବେ ମୋ ବିଷୟରେ। ଚାଲନ୍ତୁ ଯିବା। ଆସନ୍ତୁ ସାଙ୍ଗମାନେ, ଖାଇବାକୁ ଯିବା। ଆମର ଏଇଟା ଗଗ ପିଲା ହେଇକି ରହିଛି, ମୁଁ ତାକୁ ସଫାସୁତୁରା କରିନି। ଦେଖନ୍ତୁ, ଭାତ ଆଉ ସୋୟାବିନ୍ ଆଳୁ ଟମାଟୋ କରିଥିଲି ତରକାରୀ, ପୁରା ପୁରା ଜୁକ୍ ଜୁକ୍ କରିଦେଇଛି। ଆଉ ଡାଲି ଜଷ୍ଟ ମୁଁ ଟିକେ ଖାଲି ସୋୟାବିନ୍ ଆଳୁ ଜୁକ୍ ଜୁକ୍ କରି ମାନେ ତରକାରୀ ଟାଇପ୍ର କରିଦେଇଛି ଜୁକ୍ ଜୁକ୍। ଯେହେତୁ ଡାଲି ଭାତ ଅଛି, ସେଥିପାଇଁ ମୋତେ ଟିକେ ଇଚ୍ଛା ନାହିଁ ମୁଁ ଡାଲି ଖାଇବା ପାଇଁ। ସେଥିପାଇଁ ଭାତ ମୁଁ ସୋୟାବିନ୍ ତରକାରୀ ଧରିକିରି ହିଁ ପଳେଇ ଆସିଛି, ଖାଇବି। ଆଉ ଟମାଟୋ ଲୁଣ ପାଣି ପାଗ କରିଦେବା, ତାପରେ ଖାଇବା। ଚାଲ, ପ୍ରବଳ ଭୋକ ହେଲାଣି, ତାପରେ ଖାଇଯିବା।
କହିଦେ କହିଦେ କହିଦେ। ସାଙ୍ଗମାନେ, ମୁଁ ପୁରା ରେଡ଼ି। ଦେଖ, ମୁଁ ଛପା ହେଇଗଲି, ଭଲ ପିଲା ହେଇଗଲି, ରେଡ଼ି ହେଇଗଲି। ଦେଖ, ଛପା ଭଲ ପିଲା, ପୁରା ରେଡ଼ି। ଚାଲ, କପଡ଼ା ବାଥରୁମରେ ଅଛି, କିଛିଟା କପଡ଼ା ଅଛି, ଆଉ ପ୍ରାୟତଃ ନେଇକରି ମୁଁ ଛାତରେ ଶୁଖେଇ ଦେଲିଣି। ବାଥରୁମରେ କପଡ଼ା କିଛିଟା ଅଛି, ମୁଁ ଯାଇକରି ନେଇକରି ଛାତରେ ଶୁଖେଇଦିଏ। ଆକୁ ସଫାସୁତୁରା ସବୁ ସରିଲା। ଆଉ ଗୋଟେ ଯାଇଛି ହେରି, ଅଙ୍ଗନବାଡ଼ି ଯାଇଛି ହେରି। ତାକୁ ଭାବିଛୁ ସ୍କୁଲରେ ଜଏନିଂ କରିବା ପାଇଁ, ଦେଖିବା କ'ଣ ହେଉଛି। ବିରକ୍ତ ହେଉଛନ୍ତି ନେବା ଆଣିବା କରିବା ପାଇଁ। ଅଙ୍ଗନବାଡ଼ି ଏଇଠୁ ପ୍ରାୟତଃ 2 କିଲୋମିଟର ଦୂରରେ। ଆମେ ଯେଉଁ ଅଛୁ ଏଠି ନୂଆ ଜାଗାରେ, ମୁଁ ଭଲସେ ଜାଣିନି, ସେଇଥିପାଇଁ ତାକୁ ଅଙ୍ଗନବାଡ଼ିରେ ସିଆଡ଼େ ଆମେ ଯୁଆଡ଼େ ରହୁଥିଲୁ ସିଆଡ଼େ ନେଇ ତାକୁ ଜଏନ୍ କରିଦେଇଛୁ। କିନ୍ତୁ ନେବା ଆଣିବାଟା ପ୍ରୋବ୍ଲେମ୍ ହେଉଛି, ଆଗେ ଅଫିସ୍ ଡ୍ୟୁଟି ଏମିତିରେ ଅସୁବିଧା ହେଉଛି। ସେଇଥିପାଇଁ ଦେଖିବା କ'ଣ କରୁଛୁ। ଭାବିଛି ସ୍କୁଲରେ ଜଏନ୍ କରିଦେବୁ। 4 ବର୍ଷ ହେଲାଣି ତ, ସେ ଟିକେ 3 ବର୍ଷରୁ ଜଏନ୍ କରିଥାନ୍ତୁ ତ। ଏଇଟା ଟିକେ କୁକୁଣ୍ଡା ଟିଙ୍ଗିଟେ ହେଇଥିଲା, ମେହେ ମାନେ ପେଟରେ ଥିଲା, ସେଇଥିପାଇଁ ତାକୁ ଆଉ ମୁଁ ହଇରାଣ ହେବି ବୋଲି ଜଏନ୍ କରିନଥିଲୁ। ଏବେ ପୁଣି ତାକୁ ସ୍କୁଲରେ ଜଏନ୍ କରିବୁ। ଚାଲ, ଆଉ ଟିକେ କପଡ଼ା ଅଛି, ନେଇକି ଛାତରେ ଶୁଖେଇଦେବା। ଇଏ ଟିକେ ଶୋଇବ ଏବେ। ଦେଖୁନୁ କେମିତି ହେଲାଣି। କାଇଁ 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 କୁହ, ମୁଁ ଡାଇ ଡାଇ କରିବି, ମୁଁ ଡାଇ କରିବି। ଆଖି ମନ୍ଥିଲାଣି, ଡାଇ କରିବ। ଚାଲ ଯିବା। ଦେଖ, ଶୁଖେଇବା ପାଇଁ ଖରା ପ୍ରବଳ ହେଉଛି, ଆମେ ଅନେଇ ହିଁ ପାରୁନୁ। ଦେଖ, ଆହୁରି କପଡ଼ା ଧରିକିରି ଆସିଛି। ଦେଖନ୍ତୁ, କପଡ଼ା ଧରିକି ଆସିଛି, ଏଠି ଶୁଖେଇବୁ, ନାଣ୍ଡି ମୁଣ୍ଡ ଠୋ ହୋଇଯିବ। ଚାଲ, କପଡ଼ା ଅନେଇ ହେଉନି। ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆମ ଭିଡ଼ିଓ କେମିତି ଲାଗୁଛି। ଦେଖ, ଗୋଟେ କେମିତି ହାତ ଖାଉଛି। ଏମିତି ଏକା ସିଏ ହାତ ଖାଉଛି, ଯେତିକି ଛଡ଼େଇବ ସିଏ ହାତ ସେତିକି ଖାଉଛି। ଏବେ ତ ଦି ଗୋଡ଼ ଯା ନେଇ ପାଟିରେ ପୂରେଇ ଦେଉଛି, ପାଟିରେ ପୂରେଇ ଦେଉଛି ଦି ଗୋଡ଼ ଯାକ, ଆଉ ଗୋଟେ ହେଲେ ନାହିଁ, ଏମିତି କରୁଛି। ତାହେଲେ ଆମର କପଡ଼ା ଶୁଖା ଶୁଖି ସରିଲେ। ଏବେ ବର୍ତ୍ତମାନ ଇଏ ଶୋଇବ, ତାକୁ ଶୁଆଇବି। ଇଏ ଶୋଇବାର ଗୋଟେ 10 ମିନିଟ୍ ହେଇନଥିବ, ବଡ଼ ପଳେଇ ଆସିବ। ସିଏ 12:30 1ଟାରେ ପଳେଇ ଆସୁଛି। ସିଏ ସ୍କୁଲରୁ ଅଙ୍ଗନବାଡ଼ିରୁ ପଳେଇ ଆସିବ, ତାକୁ ତା ପାପା ନେଇକି ଆସିବେ। ଏମିତି ଚାଲ ଯିବା, କ'ଣ କରିବା ଆଉ। ମୁଁ ବି ମଧ୍ୟ ଟିକେ ରେଷ୍ଟ ନେବି, ବିରକ୍ତ ଲାଗୁଛି ଏ ବାଲିରେ ଚାଲି ଚାଲି। ଦେଖୁନ କି ଆପଣମାନଙ୍କୁ ତ ମୁଁ କାଲି ଦେଖେଇଥିଲି। ଚାଲ ଯିବା, ଆସ, ଚାଲ ଆସ ଆମ ସାଙ୍ଗରେ। ଛାତରୁ ଢେର ସାରା କପଡ଼ା ଆଣିଛି, ଆହୁରି ପୁଣି କପଡ଼ା ପଡ଼ିଛି। ମୁଁ ଏବେ ପଳେଇ ଆସିଲି କପଡ଼ା ଧରିକିରା। ସାନ ଝିଅ ଶୋଇପଡ଼ିଲା, ତାକୁ ଶୁଆଇଦେଲି, ଯାଇକିରି କପଡ଼ା ଧରିକିରି ପଳେଇ ଆସିଲି। ଆହୁରି ପୁଣି କପଡ଼ା ପଡ଼ିଛି। ଆଉ ବଡ଼ ଟିକେ ରେଷ୍ଟ ନେଇନଥିବି, ସିଏ ପଳେଇ ଆସିବ, ପିଲାଟାକୁ ଉଠେଇଦେବ, ସେ ନିଜେ ଶୋଇବନି କି କାହାକୁ ଶୋଇଦେବନି, ଏମିତି ହେବ। ତାର ଅଛି 5ଟାରେ ଟ୍ୟୁସନ୍ ଅଛି। ସେ ଆସିଲେ ତାକୁ ଖୁଆପିଆ କରିକିରି ତାକୁ ଶୁଆଇଦେବି, ତାପରେ ମୁଁ କ'ଣ କରିବି। ଦେଖନ୍ତୁ, କାମ ଉପରେ କାମ ଏତିକି ସବୁ ପଡ଼ିଛି ମାଝ ଧୁଆ କରି, କିନ୍ତୁ ଏବେ ଆଉ ମୁଁ ମାଜି ପାରିବିନି, ଟିକେ ରେଷ୍ଟ ନେବି, ତାପରେ ଦେଖିବା ପରେ ମାଜିବି। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆମର ସବୁ ଭିଡ଼ିଓ ଆମର କେମିତି ଲାଗୁଛି ନିଶ୍ଚୟ କହିବେ, ହେଲା।